ବାହାନଗା ରେଳ ଦୁର୍ଘଟଣାରେ ତିନି ରେଳ କର୍ମଚାରୀଙ୍କୁ ବାନ୍ଧିଲା ସିବିଆଇ। ବାହାନଗା ରେଳ ଦୁର୍ଘଟଣାରେ ସିବିଆଇ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ତଦନ୍ତକାରୀ ସଂସ୍ଥା ତିନି ଜଣ ବୈଷୟିକ ଅଧିକାରୀଙ୍କୁ ଗିରଫ କରିବା ପରେ ଆଜି ଭୁବନେଶ୍ୱରରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଛି। ମିଳିଥିବା ସୂଚନା ମୁତାବକ, ଟ୍ରେନ୍ ଦୁର୍ଘଟଣା ମାମଲାର ତଦନ୍ତ କରୁଥିବା ସିବିଆଇ ଆଜି ବରିଷ୍ଠ section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରିଥିଲା। ପରେ ସେମାନଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଛି। କୋର୍ଟରେ ସିବିଆଇ ଅଭିଯୁକ୍ତମାନଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି। ସୂଚନା ଅନୁସାରେ, ବାହାନଗା ରେଳ ଦୁର୍ଘଟଣାର କାରଣ ଜାଣିବା ପାଇଁ ସିବିଆଇ ଏବଂ ସିଆର୍ଏସ୍ ତଦନ୍ତ ଚଳାଇଥିଲେ। ଏପରି ସମୟରେ ଗତ 30 ତାରିଖ ଦିନ ବିଭାଗକୁ ସିଏସ୍ଆର୍ ଏକ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା ଯେ ବୈଷୟିକ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିବାର କିଛି ଘଣ୍ଟା ଆଗରୁ ବାହାନଗା ବଜାର ରେଳ ଷ୍ଟେସନ ନିକଟ ରେଳ ଫାଟକ 94ର ଇଲେକ୍ଟ୍ରୋନିକ୍ ଲିଫ୍ଟ ବ୍ୟାରିୟର ମରାମତି କାର୍ଯ୍ୟ ହୋଇଥିଲା। ସେହି ସମୟରେ ସିଗ୍ନାଲିଂ ସର୍କିଟ୍ ବଦଳିଯିବାରେ ବୈଷୟିକ ତ୍ରୁଟି ରହିଥିଲା। Bureau report, News 13 Odisha.